ସୁନ୍ଦରଗଡରେ ବିଶ୍ୱ ବଧିର ଦିବସ ପାଳିତ। ସୁନ୍ଦରଗଡ ଜିଲ୍ଲାର ବିକାଶ ଭବନଠାରେ ଆୟୋଜିତ ଡିଜିଟାଲ ବିଶ୍ବ ବଧିର ଦିବସ ଉଦ୍ଘାଟନ ହୋଇଛି। ଓଡିଶା ସରକାରଙ୍କ ଏସଏସଇପିଡି ବିଭାଗର ପ୍ରିନସିପାଲ ସେକ୍ରେଟେରି ନୀତିନ ଚନ୍ଦ୍ର ଏବଂ ସୁନ୍ଦରଗଡ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆରବିଏସକେ ଆନୁକୂଲ୍ୟରେ ଉଚିତ ଭାବେ ପରୀକ୍ଷା କରି ୧୭ଟି ବ୍ଲକର ୨୩୮ ଜଣ ଛାତ୍ରଛାତ୍ରୀଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଥିବା ପରିଲକ୍ଷିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରିନସିପାଲ ସେକ୍ରେଟେରି ଓ ଜିଲ୍ଲାପାଳଙ୍କ ସମେତ ଡିଏସଏସଓ ଅଶୋକ କୁମାର ବିଶି, ସିଡିଏମଓ ତଥା ପିଏଚଓ ଡାକ୍ତର ଦିଲୀପ କୁମାର ଷଡଙ୍ଗୀ, ଡିଏମଓ ଡାକ୍ତର ପଙ୍କଜ ପଟେଲ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଜନସମାଗମ ହୋଇଥିଲା। ପରେ ପ୍ରିନ୍ସିପାଲ ସେକ୍ରେଟାରୀ ରାଉରକେଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।
5 ବର୍ଷ କମ୍ ହେଲେ ବି ସେ ପେନସନ୍ ପାଇବେ, ସେ ବି ବ୍ୟବସ୍ଥା କରିଦିଆଯାଇଛି। ସାର୍ଟିଫିକେଟ୍ସ, ଯେଉଁ ଡିସେବିଲିଟି ସାର୍ଟିଫିକେଟ୍ ଲୋକମାନଙ୍କୁ ମିଳିବାରେ ବହୁତ କଷ୍ଟ ହେଉଥିଲା, ଏବେ ସୁନ୍ଦରଗଡ଼ରେ ଯେଉଁ ବ୍ୟବସ୍ଥା କରାହେଇଛି, ଡିସେବିଲିଟି ସାର୍ଟିଫିକେଟ୍ ମଧ୍ୟ ଭଲ ପ୍ରକାରରେ ହେଇପାରୁଛି।